ଚନ୍ଦ୍ରରେ ଜାଗା କିଣି ଲୋକେ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ କରୁଛନ୍ତି। ହେଲେ ଆଜି ବି ଭଲ ରାସ୍ତା ଖଣ୍ଡିଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଆପଣାଉଛନ୍ତି ଆନ୍ଦୋଳନର ପନ୍ଥା। ଏ ଯେଉଁ କାଦୁଅ ପଚପଚ ରାସ୍ତା ଆପଣ ଦେଖୁଛନ୍ତି, ତାହା କୌଣସି ଗ୍ରାମାଞ୍ଚଳର ନୁହେଁ, ବରଂ ମାଲକାନଗିରି ଜିଲ୍ଲାର 19 ନମ୍ବର ୱାର୍ଡରୁ 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତାର ଅବସ୍ଥା ଆମେ ବର୍ଣ୍ଣନା କରିବା ଅପେକ୍ଷା ଖୋଦ୍ ଆପଣ ନିଜେ ତର୍ଜମା କରନ୍ତୁ। ବର୍ଷା ଦିନେ ନାକେଦମ ହେଉଛନ୍ତି ସ୍ଥାନୀୟ ଲୋକ। ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ପଶି ରାସ୍ତା ପାର ହେବାକୁ ଲୋକ ବାଧ୍ୟ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ଦେଇ ପ୍ରତିଦିନ ଭାରତୀୟ ଖାଦ୍ୟ ନିଗମର 40ରୁ 50 ଚାଉଳ ଟ୍ରକ୍ ଯାଅ ଆସ କରିଥାଏ। ଏପରିକି ପୌର ପରିଷଦ ଅଧୀନରେ ଥିବା ଏହି ରାସ୍ତା ଉପରେ ଜିଲ୍ଲା ପ୍ରଶାସନର ନିଘା ନ ପଡ଼ିବା ସମସ୍ତଙ୍କୁ ଚକିତ କରିଛି।
ଦିନକୁ କିଛି ନହେଲେ ଏ ରାସ୍ତାରେ OSWC ଗୋଡାଉନର ମାନେ FCIର ବହୁତ ମାନେ 30-40 ଗାଡ଼ି ଯିବା ଆସିବା କରନ୍ତି, ବଡ଼ ବଡ଼ ଟ୍ରକ୍ ଯାକ। ତା ସତ୍ତ୍ୱେ ମାନେ କାହିଁକି କଲେକ୍ଟରଙ୍କର ଏ ରାସ୍ତା ପ୍ରତି ଦୃଷ୍ଟିଗୋଚର ହେଉନି, ଆମେ ଜାଣିପାରୁନୁ। ବହୁତ ଥର ଆମେ ଲିଖିତ ଆକାରରେ RDକୁ ଦେଉଛୁ, ମ୍ୟୁନିସିପାଲିଟିକୁ ଦେଉଛୁ, ଇଭେନ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କଲେକ୍ଟରକୁ ଦିଆଯାଇଛି।
ଗାଁ ଭିତରେ ରାସ୍ତା ଟିକେ ଦେଖିବେ କେତେ ସୁନ୍ଦର ଅଛି। ଆମର ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମେ ରହିକି ଯଦି ଏମିତି ରାସ୍ତାରେ ଚାଲିବୁ, ତାହେଲେ କେମିତି ହେବ? ଟିକେ ଏଇ କଲେକ୍ଟରଙ୍କୁ ଦେଖିବା, ଦେଖୁନାହାନ୍ତି ତାଙ୍କେ ଏମିତି ରାସ୍ତା ଇଆଡ଼େ ଖରାପ ହେଇଛି, କିନ୍ତୁ କିଏ ଇଏ ଦେଉନି। ଆମେ 10 ଥର କେତେ ଥର ଆପ୍ଲିକେସନ୍ ଦେଇସାରିଛୁ, ତାହେଲେ ମଧ୍ୟ ତାଙ୍କେ ଖ୍ୟାଲ କରୁନାହାନ୍ତି, ମାନେ ହେବ ହେବ କହିକି ରଖିଦେଉଛନ୍ତି।
ରାସ୍ତାର ଦୁରାବସ୍ଥା ନେଇ 19 ନମ୍ବର ୱାର୍ଡର ଲୋକମାନେ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସିଛନ୍ତି। ହେଲେ ଫଳାଫଳ କିନ୍ତୁ ସାମ୍ନାକୁ ଆସିପାରିନି। ଫଳରେ ଅସନ୍ତୋଷ ଲୋକମାନେ ଏହି ରାସ୍ତା ଦେଇ ଯାଉଥିବା ଟ୍ରକ୍ଗୁଡ଼ିକୁ ଅଟକାଇ ପ୍ରତିବାଦ କରିବା ସହ ସହରରେ ଥାଉ ଥାଉ ଆଉ କେତେ ଦିନ ଏମିତି ଅସୁବିଧା ଭୋଗ କରିବେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି।
ସେ ରୋଡ଼ଟା ଟିକେ ଖରାପ ହେଇଯାଇଛି, ବର୍ଷା ପାଇଁ ଆଉ ଟିକେ ଅଧିକ ଖରାପ ହେଇଯାଇଛି। ଆଉ ସେ ରୋଡ଼ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଆଉ 1 ଲକ୍ଷ ଟଙ୍କାର ତ ହେବନି, ମୁଁ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରି ଟିକେ ଅଧିକ ଅନୁଦାନ ଆଣି ସେ ରୋଡ଼ଟାର ଉନ୍ନତିକରଣ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି।
ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ପକ୍କା ରାସ୍ତା ଖଣ୍ଡିଏ ପାଇଁ ଚାଲିଛି କ୍ରମାଗତ ଆନ୍ଦୋଳନ। ତେବେ ପ୍ରତିବାଦ ପରେ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ମିଳିଛି ରାସ୍ତା ମରାମତିର ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା, ପ୍ରତିଶ୍ରୁତି ନାମକ ଶବ୍ଦ କେବେ ସତରେ ପରିଣତ ହେଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।